ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆମେ ଆଜିର ବ୍ଲଗ୍ ଆରମ୍ଭ କରିବୁ। ତା ପୂର୍ବରୁ ଆସନ୍ତୁ ଆମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବୁ। ତ ଆମେ ଆଜିର ବ୍ଲଗ୍ ଆରମ୍ଭ କରିବୁ। ତ ଆମ ଭିଡ଼ିଓ ଏବେ କଣ୍ଟିନ୍ୟୁ ଆସିବ, ଆପଣମାନେ ଦେଖିପାରିବେ। ତ ଆସନ୍ତୁ, ମୁଁ ତ ଜଗିଂ ସାରିକି ଆସିସାରିଲିଣି, ଜଗିଂ ସହିତ ରୋଷେଇ କାମ ବି ସରିଗଲାଣି। ତ ଆସନ୍ତୁ ଦେଖିବା ଆମର ଚିକୁ ଏବଂ ରଶ୍ମି କ'ଣ କରୁଛନ୍ତି ଘରେ। ଘର ପାଖାପାଖି ପହଞ୍ଚି ଗଲେଣି। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ତ ଆମେ ଘରେ ପହଞ୍ଚିଗଲୁ, ଦେଖିବା କ'ଣ କରୁଛନ୍ତି ଘରେ ସେମାନେ ସବୁ। ଇସ୍, ପୁରା ଅନ୍ଧାର ହେଇଛି ଘର, ବୋଧେ ଉଠି ନାହାନ୍ତି। ଶୋଇଛନ୍ତି, ବୋଧେ ଉଠି ନାହାନ୍ତି ଏମାନେ ସବୁ। ଦେଖନ୍ତୁ, ନିଦ ଭାଙ୍ଗୁନି ବୋଧେ। ହୁଁ, ଟିକେ ତାଙ୍କୁ ଡିଷ୍ଟର୍ବ କରିବା। ଦେଖନ୍ତୁ, ଶୋଇଛନ୍ତି ଏଠି। ସକାଳ ଆସି 7ଟା ବସିଲାଣି, ନିଦ ଭାଙ୍ଗୁନାହିଁ। ତାଙ୍କୁ ମଶା କାମୁଡ଼ିଥିଲା ବୋଧେ। ତ ଅଲରେଡ଼ି ଆସି ଘରେ ପହଞ୍ଚିଗଲୁ। ତ ନେକ୍ସଟ ଦେଖିବୁ କ'ଣ କ'ଣ ହେଉଛି ଆଜି। ତ ଆମର ପୂଜା କାର୍ଯ୍ୟ ସରିଗଲାଣି। ରଶ୍ମି ମ୍ୟାଡ଼ାମଙ୍କ ନିଦ ଭାଙ୍ଗି ଯାଇଛି ଏବଂ ସିଏ ଏବେ କ'ଣ କରୁଛନ୍ତି ଦେଖନ୍ତୁ, ଆସନ୍ତୁ ଦେଖିବା। ଆମର ଠାକୁରଙ୍କ ପୂଜା କାମ ସରିଗଲାଣି। ତ ଆସନ୍ତୁ ଦେଖିବା ରଶ୍ମି ମ୍ୟାଡ଼ାମ କ'ଣ କରୁଛନ୍ତି ଏବେ। ଚିକୁବାଟାଙ୍କ ନିଦ ଭାଙ୍ଗି ନାହିଁ ଏପର୍ଯ୍ୟନ୍ତ, ସେ ଶୋଇଛନ୍ତି। ଆମ ରଶ୍ମି ମ୍ୟାଡ଼ାମ ଟିକେ ଦେଖନ୍ତୁ ହାଲକା କିନା ଟିକେ ଏପଟେ ଦେଖିପାରିବେ ଟିକେ। ମ୍ୟାଡ଼ାମ, ଟିକେ ଏପଟେ ଚାହିଁବେ କି? ଟିକେ ଚାହାନ୍ତୁ ଏପଟେ। ଏକ୍ସକ୍ୟୁଜ ମି ମ୍ୟାଡ଼ାମ। ଦେଖନ୍ତୁ, ସେ ଏବେ ବେଲା ବାସନ ମାଜୁଛନ୍ତି। ତାଙ୍କ ନିଦ ଭାଙ୍ଗି ଯାଇଛି 7ଟା ବେଳକୁ। ଦେହ ତାଙ୍କର ଅସୁସ୍ଥ ରହୁଛନ୍ତି। ତାଙ୍କୁ ଟିକେ ମସାଜ ପଏଣ୍ଟ ପଠାଇଦେବା, ମସାଜ ପଏଣ୍ଟ, ଦେହ ପୁରା ସୁସ୍ଥ ହେଇଯିବ। ତ ବହୁତ କଷ୍ଟ ବି କରୁଛନ୍ତି ସେ, ବହୁତ କାମ କରୁଛନ୍ତି, ମୁଁ ଜାଣିପାରୁଛି, ସେଥିପାଇଁ ମୁଁ ଟିକେ ଦୁଃଖିତ।
No, no, no,
ଆସନ୍ତୁ ଦେଖିବା ରଶ୍ମି କଣ ରୋଷେଇ କରୁଛନ୍ତି ଏବେ। ରୋଷେଇ ଘରକୁ ଟିକେ ଅନେଇବା କଣ ହେଇଛି କି ରୋଷେଇ। ଆଜ୍ଞା, ଗ୍ୟାସ୍ ଚୁଲାରେ ଜିନିଷ ନାହିଁ ତ ରୋଷେଇ କିଆଡୁ ହବ? ଟିକେ ଏପଟେ ମ୍ୟାଡ଼ାମ ଚାହାନ୍ତୁ ଟିକେ ଏପଟେ। ହଁ, ଏପଟେ ଚାହିଁଲେ ଦେଖନ୍ତୁ। ତ ଠିକ ଅଛି, ଆସନ୍ତୁ ଦେଖିବା, ଏମିତି ଭିଡ଼ିଓ ଆହୁରି ଆଗକୁ କଣ୍ଟିନ୍ୟୁ କରିବା। ତ ଆମେ କମ୍ପାନୀ ଯିବା ପାଇଁ ରେଡ଼ି ହେଇଗଲୁ। ତ ବହୁତ କାମ ଅଛି କମ୍ପାନୀରେ ବି। ତ ଆମ ପାଇଁ ରଶ୍ମି ମ୍ୟାଡ଼ାମ ଆଜି ରୋଷେଇ କରିନାହାନ୍ତି, ତ ଆମେ ଆଜି ହୋଟେଲରେ ଖାଇବୁ ଯାହା ଲାଗୁଛି। ଦେଖନ୍ତୁ ସେ କ'ଣ କରୁଛନ୍ତି, ଲୁଗା ଦଉଛନ୍ତି। ତ ଠିକ ଅଛି, ଆସନ୍ତୁ ଯିବା କମ୍ପାନୀ ବୁଲି ଆସିବେ ଟିକେ କ'ଣ ହଉଛି କ'ଣ ନାହିଁ। ଦେଖନ୍ତୁ, ଆମ ନୂଆ ରୋଷେଇଆ ବି ବସିକି ରୋଷେଇ କରୁଛନ୍ତି। ତ ଆମ ରୋଷେଇଆ ପଳେଇଛନ୍ତି। ରୋଷେଇ ମ୍ୟାଡ଼ାମ ଦିନରେ ରୋଷେଇ କରୁଛନ୍ତି, ରାତିରେ ଶୋଉଛନ୍ତି। ପୁରା ହାଲିଆ ରୋଷେଇ କରି କରି। ଆମ ଏଠି କଲରା ଭଜା, କଲରା ଭଜା ହେଇଛି। ଇଏ କ'ଣ ରୋଷେଇ ହେଇଛି? ଆଳୁ ଭଜା ଚାଲିଛି। ତ ରୋଷେଇ କିଛି କହିବେ ଟିକେ?
କିଛି କହିପାରିବିନି।
କିଛି କୁହନ୍ତୁ ଟିକେ, କ୍ୟାମେରା ଗୋଟେ ଚାହାନ୍ତୁ ଏପଟେ। ତ ଆମେ ଏବେ କ୍ୟାଣ୍ଟିନରେ ଅଛୁ। ସକାଳ ସକାଳ ଆସି କ୍ୟାଣ୍ଟିନରେ ଅଛୁ। ତ ସକାଳ ସକାଳ ଭଜା ହେଲାଣି। ଆମର ରଶ୍ମି ମ୍ୟାଡ଼ାମ ଆସିକି ରୋଷେଇ କରୁଛନ୍ତି, ଭଜା ଭାଜୁଛନ୍ତି ସିଏ ଆସିକି। ତ ଆଳୁ ଭଜା ଏବଂ ଆଳୁ କରଲା ଭଜା ହେବ। ଆଗେ କରଲା ଭଜା ହେଇଛି, ତାପରେ ଆଳୁ ଭଜା ହେବ। ଭାଜୁଛନ୍ତି ଆମ ରୋଷେଇଆ ଭଜା। ଭଜା ସହିତ ଆଉ କ'ଣ ତରକାରୀ ଫରକାରୀ ହେଇଛି ଦେଖିବା ଟିକେ। ଏ ତ ଡାଲମା ହେଇଥିଲା ସକାଳେ, ସରିଗଲାଣି। ଅଣ୍ଡାରେ ପଖାଳ ହେଇ ବସିଛି ଖଣ୍ଡେ। ଇଏ ହେଉଛି ଆମ କ୍ୟାଣ୍ଟିନ୍ ରୁମ୍। ପରିବା କେମିତି ରଖା ହେଇଛି ଦେଖିପାରୁଥିବେ। ଆଜ୍ଞା, କିଏ ଗୋ? ହଁ ନା, କିଏ ଦେଖି ଚାଲ। ଚିକୁ ବାବା ଏଠି ବସିକି ଖେଳୁଛନ୍ତି କେମିତି ଦେଖିପାରୁଥିବେ।
ଏ ହେଉଛି ଆମ ମେସ୍ର ଦୋକାନ ରୁମ୍। ଦେଖିପାରୁଥିବେ, ଜିନିଷପତ୍ର ଏଠି ଅଛି। ଶିବୁ ବାବା ଏଠି ଖେଳୁଛନ୍ତି ବାହାରେ ବସିକି। ଆସିଗଲେ ରୋଷେଇ ମ୍ୟାଡ଼ାମ ଏବେ ରୋଷେଇ ସାରିକି ଟିକେ ମୋବାଇଲ ଦବାଇବେ, ନହେଲେ ତାଙ୍କର ହେଇପାରିବନି।
No, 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 no.
ଗାଡ଼ି ଆଣିଛ? ସେ ଭାଇ, ଭାଇ, ନାନା, ନା ନା ନାନା। ହଁ। ଦେଖନ୍ତୁ, ଅଛି ପୁଅ କେମିତି ସବୁ ଖେଳନା ପକେଇଛନ୍ତି ସବୁ ମେଲେଇକି ଗୋଟା ଗୋଟା। ଏ ବାପାରେ, କେମିତି ପକେଇବ ସବୁ? ଏ, ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ। ଆଜ୍ଞା, ଆଜ୍ଞା, ସବୁ ଅଛି। ପୁରେଇ ଦିଅ ସବୁ, ପୁରା ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ, ରଖିଦିଅ। ମା, ଏଇଟା କିସର ବାପା ଏଇଟା?
ବୁଟ।
ଆମେ ଏଠି ଚାଇ ଚାଇ ଏଠି ବାଇ ଛଡ଼ା ତମେ
କାରମରେ।
କାମ ଯାଇକି ତମେ ଏଇଟା।
ହଉ।
କେ ଟଙ୍କା ଏଇଟା?
ଦେ।
ଖସିଯିବ।
ବାବା ଜୋରି ଆଣିଲେନି।
ବାବା।
କାଗଜ।
ଅଛି କେତେ?
ପ୍ୟାକିଂ କରୁଛନ୍ତି 10 ଟଙ୍କା ଲେଖା, ଭଲ।
No, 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 no.
ମା, ଏଇଟା ରେ, ଏଇଟା।
ଚୁଡ଼ା ଖାଇବୁ?
ଏଇଟା ରେ।
ସେଇଟା।
ନା।
ଇଏ ଚିକୁ ଗୁଟି ଦେଖିପାରୁଥିବେ।
ଦେଖ।
ଏ ମା।
ପଇସା।
ପଇସା ଅଛି ନା ଗୋ?
ହଁ, ଦେଖ ଦେଖ, କେତେ ବଡ଼ ଦେଖ।
ହଉ।
କଲ୍ୟାଣ।
ରଖିଦିଅ।
ବାବା।
ଆଜ୍ଞା।
ଏଇଟା ଦେଖ।
ସର୍ଫ ଏକ୍ସେଲ।
କେତେ ପକାନ୍ତି?
ଏ ଲୁଗା ସଫା ହୁଏ।
ଲୁଗା ସଫା ହୁଏ।
ହୁଁ।
ଦେଖ।
ଏ କିସର ବାପା?
ଦେଖ।
ଡକ୍ଟର।
ତମ ପିତା।
ମାକୁ, ମାକୁ, ମାକୁ ଦେଖ, ମାକୁ।
କଣ୍ଢେଇ, କଣ୍ଢେଇ ଦେଲେ।
ଦେଖନ୍ତୁ, ଚିକୁ ଟେଷ୍ଟ କରୁଛନ୍ତି, ଡକ୍ଟର ରିପୋର୍ଟ ଦେବେ ତାଙ୍କ ଛୁଆର କ'ଣ ହେଇଛି।
ତାକୁ, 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 ତାକୁ।
କିସ ହେଇଛି, କିସ ହେଇଛି, କିସ ହେଇଛି?
ଏଠି ଯାଉଛି ପିନ୍ଧିଅ, ଏଟା ପିନ୍ଧିଅ ତା ଯାଉଛି।
ହଉ ହଉ, ରଖିଦିଅ।
ଦେଖିଦେବି ବାବା।
ତ ଆମେ ମେସ୍ର ରୋଷେଇ ସାରିକି ଆସିକି ପହଞ୍ଚିଗଲୁ ଏବେ ଘରେ। ରୋଷେଇ ମ୍ୟାଡ଼ାମ ମେସ୍ ଆସିଲେ, ରୋଷେଇ ପୁଣି ଘରେ କରିବେ ଏବେ ରୋଷେଇ। ତାର ଖାଲି ରୋଷେଇ, ରୋଷେଇ, ରୋଷେଇ। ସେ ଭଳିଆ ରୋଷେଇ ତ ପାଇବନି ଦୁନିଆର। ତ ଫ୍ରେଣ୍ଡସ୍, ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ତାପରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ଭିଡ଼ିଓକୁ ଆମେ ଏଇଠି ଏଣ୍ଡିଂ କରିବୁ। ପୁଣି ଦେଖିବୁ ନେକ୍ସଟ ଭିଡ଼ିଓ।